ପୁରସ୍କୃତ ହେଲେ ଓଡ଼ିଆ ଝିଅ। ଜନପ୍ରତିନିଧି ଭାବେ ଭାରତର 19ତମ ଅସ୍ମିତା ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଆସ୍କାର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ। ପୁନେ ମହାରାଷ୍ଟ୍ରରେ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଗଲା। ବହୁ ଲୋକଙ୍କ ସେବା କରି ସେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲେ। ଏବେ ବି ମଧ୍ୟ ସେ ସେବା କରିବାକୁ ମନ ବଳାଇଛନ୍ତି। ଶିଶୁ ସେବାଠୁ ନେଇ ନାରୀ ସଶକ୍ତିକରଣ ଯାଏ, ବୃକ୍ଷରୋପଣଠୁ ନେଇ ଦୁଃଖୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଭଳି ମହତ୍ କାମ କରିଛନ୍ତି ପ୍ରମିଳା। ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପ୍ରମିଳା ମିଶନ ଶକ୍ତିରୁ ଆରମ୍ଭ କରି ଜନପ୍ରତିନିଧି ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଆହୁରି ସଫଳତା ସହ ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଟ୍ୱିଟର ଆକାଉଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରମିଳାକୁ ନେଇ ଗର୍ବ କରିବା ସହ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରମିଳା। ବୟସର ଅପରାହ୍ନରେ ମଧ୍ୟ ତାଙ୍କର ଇଚ୍ଛା ସେ ଲୋକମାନଙ୍କ ପାଇଁ ଆହୁରି ସେବା କରିବେ ଏବଂ ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବେ। ତେବେ ତାଙ୍କ ପୁରସ୍କାର ଓ ପୁରସ୍କାର ରାଶିରୁ 25,000 ଟଙ୍କାର ଚେକ୍କୁ ଉତ୍ସର୍ଗ କରିଛନ୍ତି ନିଜ ଓଡ଼ିଶାବାସୀଙ୍କୁ। ମୁଖ୍ୟମନ୍ତ୍ରୀ କେବଳ ଖୁସି ନାହାନ୍ତି, ଏହା ଓଡ଼ିଶା ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।